ମୁଁ ବନ୍ତ ଜ୍ୟୋତିର୍ମୟୀ ବ୍ଲକ ମହାସଂଘର ପ୍ରେସିଡେଣ୍ଟ କହୁଛି। ମୋ ନାଁ ରୀନାରାଣୀ ମଲ୍ଲିକ। ତ ଆଜି ହେଉଛି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଯେଉଁ ଏଠି ପାଳନ କରାହେଉଛି, ଆମର କାଦବରାଙ୍ଗ ଜିପିରେ ଆମର ସୁନା ପଣ୍ଡା ଦିଦିଙ୍କ ଜରିଆରେ ଯେଉଁ ଅକେଜନଟା ହେଉଛି, ତ ଏଥିରେ ସମସ୍ତ ମେମ୍ବର୍ସ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକି ନା ଏଇଟା ମହିଳାମାନଙ୍କ ପାଇଁ ଦିନଟିଏ। ଆଉ ଏଠି ଯେତିକି ବି ମାନେ ଅତିଥିମାନେ ଆସିଥିଲେ, ତାଙ୍କର ଯେଉଁ ଅଭିଭାଷଣ ରଖିଲେ, ତ ବହୁତ ହୃଦୟସ୍ପର୍ଶୀ ଥିଲା। ସେଥିମଧ୍ୟରୁ ଏତିକି ଶିଖିବାକୁ ମିଳିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ତ ଯେଉଁଠି ନାରୀମାନଙ୍କର ସମ୍ମାନ, ସେଠି ଦେଶର ସମ୍ମାନ। ତେଣୁକରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହିଳାମାନଙ୍କ ପାଇଁ ବହୁତ କିଛି ଯୋଜନା କରୁଛନ୍ତି। ତ ଇଏ ଗୋଟେ ଆମର ଆଜି ଯେଉଁ ଦିନଟା ଆମ ନାରୀମାନଙ୍କ ପାଇଁ ଦିନଟିଏ। ତ ଏଇ ଦିନରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର। ନିଜ ନିଜ ଭିତରେ ଏଇ ଯେଉଁ ଲିଙ୍ଗଭିତ୍ତିକ ହିଂସା ହେଉ, ଡୋମେଷ୍ଟିକ୍ ଭାଓଲେନ୍ସ ହେଉ, ବିଭିନ୍ନ ପ୍ରକାରର ଯେଉଁ ମାନେ ଝିଅ ପୁଅର ଭେଦଭାବ, ଏଇଟା ଆମର ମାନସିକତା ହେଇଗଲାଣି। ମୁଁ କହିବି ସଶକ୍ତ ମହିଳା ତାକୁ କୁହାଯିବ ଯିଏକି ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେବା ଦରକାର, ମାନସିକ କ୍ଷେତ୍ରରେ ବି ଅର୍ଥ ମାନେ ସେମାନେ ସଶକ୍ତ ହେବା ଦରକାର। ଆମର ଯେଉଁ ମାନସିକତା ରହୁଛି, ଇଏ ଝିଅ ସେ ସେଇଟା କରିପାରିବନି, ପୁଅ ସେଇଟା କରିପାରିବ, ଇଏ ଝିଅ ଏଠି ଯାଇପାରିବନି, ପୁଅ ସେଇଟା ଯାଇପାରିବ, ପ୍ରଥମେ ଏଇ ଯେଉଁ ମାନସିକତାଟାକୁ ଆମେ ଦୂର କରିବା ଦରକାର। ତ ଆମ ନିଜ ଭିତରେ ଆଗେ ସଚେତନତା ଆଣିବା ଦରକାର। ଆମେ ନିଜ ଭିତରେ ଯଦି ସଚେତନତା ଆଣିବା, ତାହେଲେ ଆମେ ସମସ୍ତଙ୍କ ଭିତରେ ସଚେତନତା ଆଣିପାରିବା। ପ୍ରଥମତଃ ଆମେ ନିଜକୁ ପରିମାର୍ଜିତ କରିବା, ତାପରେ ଆମେ ଅନ୍ୟମାନଙ୍କୁ ପରିମାର୍ଜିତ କରିପାରିବା। ଯେହେତୁ ଆମ ପାଇଁ ଦିନଟିଏ, ଏଇ ଦିନମାନଙ୍କରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଯେତେ ଯିଏ ଯେତେ SHG ମାଆମାନଙ୍କୁ ବା ମୋର ସହକର୍ମୀମାନଙ୍କୁ, ମୋର BLF ଷ୍ଟାଫ୍ମାନଙ୍କୁ, GPLFର ଷ୍ଟାଫ୍ମାନଙ୍କୁ, ସୁନା ପଣ୍ଡା ଦିଦି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଦିନଟା ଆମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଦିନମାନଙ୍କରେ ଆମେ ସଂକଳ୍ପବଦ୍ଧ ହେବା ଦରକାର, ଆମେ ନିଜକୁ ପରିମାର୍ଜିତ କରିବା। Thank.